ସାପ୍ଲିନକୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି କି ଗୋଟେ ଏମିତି କହିବାକୁ ଚାହୁଁଛି, ଯେହେତୁ ବ୍ରାହ୍ମଣ ଆପଣ, ଅବଭିୟସଲି ପଟ୍ଟନାୟକ ସୁମନ, ତ ଘରେ କନଭିନ୍ସ କରିବା ପାଇଁ କେତେ କରିବାକୁ ପଡ଼ିଛି ଷ୍ଟ୍ରଗଲ୍?
ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, କାହିଁ ମିଛ କହିବି, ପଡ଼ିଛି। ସେୟା ହିଁ ଆକ୍ଚୁଆଲି ବି ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଆଉ ଏବେ ରିସେଣ୍ଟର କଥା ଯେହେତୁ ବାବା ମାମାଙ୍କୁ ବୁଝିବା ପାଇଁ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼େନି, କାହିଁକିନା ସେମାନେ ବହୁତ ବ୍ରଡ୍ ମାଇଣ୍ଡେଡ୍ ଆଣ୍ଡ ସେମାନେ ମୋ ଖୁସିରେ ହିଁ ସେମାନେ ଖୁସି। ଆଣ୍ଡ ଦେଖିଲେ ଯେହେତୁ ବହୁତ ଛୁଆଟା ଭଲ, ସେଇଥିପାଇଁ ସେ ବହୁତ ଇଜିଲି ମାନିଗଲେ। ବାକି ଯେହେତୁ ଆମେ ବ୍ରାହ୍ମଣ, ଯେଉଁଟାକି ଶାସନ ବ୍ରାହ୍ମଣ, ଗାଁରେ ସାଧାରଣତଃ ଏସବୁ ଜିନିଷକୁ ନେଇକି ଟିକେ ଦେଖାଯାଏ। ଜେଜେବାପା ନାହାନ୍ତି, ଜେଜେବାପା ଥିଲେ ଆଉ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାନ୍ତା। ବଟ୍ ବଡ଼ ବାପା ଅଛନ୍ତି, ବଡ଼ ମା ଅଛନ୍ତି, ବାକି ଆମର ବି ଜଏଣ୍ଟ ଫ୍ୟାମିଲି ଯେହେତୁ ବହୁତ ବଡ଼ ଫ୍ୟାମିଲି, ଏକାଠି ହିଁ ସମସ୍ତେ ଅଛନ୍ତି। ତ ହଁ, ଏଇଟା ଗୋଟେ ଜେନେରେସନ୍ ମାଇଣ୍ଡ ସେଟ୍ର ଜିନିଷ, ଏଥିରେ କେହି ଭୁଲ ନୁହନ୍ତି, କେହି ଠିକ୍ ନୁହନ୍ତି। ବାସ୍ ସିଏ ତାଙ୍କ ମାଇଣ୍ଡ ସେଟ୍ରେ ଅଛନ୍ତି, କାହିଁକିନା ସେ ଜେନେରେସନ୍ ସେ ସବୁ ଜିନିଷ ଦେଖାଯାଏ। ସେ କିଛି ଭୁଲ ବି କହୁନାହାନ୍ତି। ବଟ୍ ହଁ, ଆଟ୍ the end ଆମ ଖୁସିର ଜିନିଷ ହିଁ ତ ରାଜି ହେଇଗଲେ ସମସ୍ତେ।
ସୁମନକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଘରେ ବୁଝେଇବା ପାଇଁ?
ଏ ବିଲକୁଲ ନୁହଁ, ବିଲକୁଲ ନୁହଁ, ଏଇଟା ତ ବିଲକୁଲ ହିଁ ପଡ଼ିନଥିବ।
ଆକ୍ଚୁଆଲି ବିଲକୁଲ ନୁହଁ, ସେମିତି କିଛି Patnaik ମିଶ୍ର ସେ ଏକ ଟପିକ ହିଁ ଉଠି ନଥିଲା ଆମ ଘରେ।
କାହାକୁ first କହିଥିଲେ?
କାହାକୁ ବି କହିବାକୁ, ମାନେ ଫାର୍ଷ୍ଟ ଟାଇମ୍ ତ ମୁଁ ଅବଭିୟସଲି ଫ୍ୟାମିଲି ବାପାଙ୍କୁ ହିଁ କହିଥିଲି, ମାମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ।
ସେ ମୋମେଣ୍ଟଟା କେମିତି ଥିଲା କି ଯେ ଘରେ କହିବା ଗୋଟେ
ଧକ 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 ବାଲା ମୋମେଣ୍ଟ ଥିଲା ପୁରା। ଅବଭିୟସଲି ଘରେ କହିବା ନେଇକି ନିଜ ଲାଇଫ ପାର୍ଟନରଙ୍କ ବିଷୟରେ, ମୋ ବାପା ମାମା କଣ, ମୋର ପୁରା ଏଣ୍ଟାୟାର ଫ୍ୟାମିଲି ହିଁ ବହୁତ ହି ସପୋର୍ଟିଭ, ବହୁତ ଫ୍ରେଣ୍ଡଲି ସମସ୍ତେ। ଏମିତି କିଛି ନଥାଏ କି ବାପାଙ୍କ ଆଗରେ ଟିକେ ଏମିତି ଆସ୍ତେ ଆସ୍ତେ କଥାବାର୍ତ୍ତା, ଶାଳୀନତା, ସେସବୁ ଜିନିଷ ଆମ ଘରେ ନାହିଁ। ପୁରା ବାପାଙ୍କ ସାଙ୍ଗରେ ବି ଏମିତି ସାଙ୍ଗ ଭଳିଆ ବସିକି ଆମେ କଥାବାର୍ତ୍ତା କରୁ ୱିଥ୍ ଡ୍ୟୁ ରେସ୍ପେକ୍ଟ। ତ ବହୁତ ଇଜିଲି ମୁଁ କହିଦେଇଥିଲି ବାପାଙ୍କୁ, ସେମିତି କିଛି ନଥିଲା। ଆଣ୍ଡ କହିବା ପାଇଁ ବି ଇଏ ହିଁ ମତେ ସାହସ ଦେଇଥିଲେ କି yes, you can do it.
କେମିତି କହିଥିଲେ?
ନର୍ମାଲି କି ବାପା, ଗୋଟେ କଥା କହିବାର ଅଛି, ଏୟା ଏୟା ଏୟା, ଆଉ ଯିଏ ଦେଖୁଛ ମୋ କୋ ଆର୍ଟିଷ୍ଟ ଅଛନ୍ତି ଏଇ ଶୋରେ, ଆମେ ଚାହୁଁଛୁ କି ଆମେ ମିଶିକି ଫ୍ୟୁଚର କରୁ ଆଗକୁ। ବାପା କହିଲେ ଓକେ, କିଛି ପ୍ରୋବ୍ଲେମ ନାହିଁ, କଥା।